ନାରାୟଣ ବର୍ତ୍ତମାନ ଶୋଇଛନ୍ତି ମୋ ପାଖରେ। ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ।
ପୁରୀ ଯାଉଛୁ।
ବର୍ତ୍ତମାନ ଅଲରେଡ଼ି ଆମେ କଟକରେ ପହଞ୍ଚି ଯାଇଛୁ।
ଏ ଭୁବନେଶ୍ୱର ଯିମୁ।
ଭୁବନେଶ୍ୱରରୁ ପୁରୀ ଯିବୁ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମେ ପୁରୀରେ ପହଞ୍ଚି ସାରିଲା ପରେ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆଗରୁ ଯେଉଁ ଭଳିଆ ପୁରୀ ଥିଲା, ବର୍ତ୍ତମାନ ଟିକେ ଚେଞ୍ଜେସ୍ ଆସିଯାଇଛି। ମୁଁ ସେଠି ଯାଇକି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରିବେ। ବର୍ତ୍ତମାନ ଶ୍ରାବଣ ଚାଲୁଛି, ବୋଲବମ୍ ସବୁ ଯାଉଛନ୍ତି ରାସ୍ତାରେ। ଦେଖନ୍ତୁ। ଜୟ ଶିବ ଶଙ୍କର, ଜୟ ଜଗନ୍ନାଥ। ଆସନ୍ତାକାଲି ହେଉଛି ଶିବଙ୍କର ବାର ଅଛି, ସୋମବାର, ଶ୍ରାବଣ ମାସ ପ୍ରଥମ ସୋମବାର। ସବୁ କାଉଡ଼ିଆ ରାସ୍ତାରେ ଯାଉଛନ୍ତି ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଦେଖନ୍ତୁ।
ବୋଲବମ୍।
ବୋଲ ବମ୍, ହର ହର ବମ୍।
କଣ କହିଲା?
ବୋଲ ବମ୍, ହର ହର ବମ୍।
ବୋଲ ବମ୍, ହର ବମ୍।
ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା।
ହର ବମ୍।
ଦେଖନ୍ତୁ, ପ୍ରକୃତିର କି ମନୋରମ୍ୟ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆକାଶରେ ବାଦଲ, କଳା କଳା ବାଦଲକୁ ସବୁଜିମା ଭରପୁର ରହିଛି। କି ସୁନ୍ଦର ଲାଗୁଛି ଦେଖିବା ପାଇଁ, ଦେଖନ୍ତୁ। ତା ସାଙ୍ଗରେ କାଉଡ଼ିଆ ଭାଇମାନେ ଯାଉଛନ୍ତି ପ୍ରଭୁଙ୍କ ଜଟାରେ ପାଣି ଢାଳିବା ପାଇଁ। ଭଗବାନ କରନ୍ତୁ ତାଙ୍କ ମାନସିକ ପୂର୍ଣ୍ଣ କରନ୍ତୁ, ବହୁତ ଭଲରେ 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 ଯାଇ ପହଞ୍ଚି ଯାଆନ୍ତୁ।
45 मिनट पर रवाना होगी। Your attention please. Train number 18477 Puri Yognagari.
Finally ଆସି କାଳିଆ ସ୍ଥାନରେ ପହଞ୍ଚି ଯାଇଛୁ, ପୁରୀ ରେଲୱେ ଷ୍ଟେସନରେ। ଆଜି ଏଠି ଆମେ ରହିବୁ, କାଲି ଜଗନ୍ନାଥଙ୍କୁ ଭୋରୁ ଭୋରୁ ଦର୍ଶନ କରିବୁ। ଦେଖନ୍ତୁ, ଇଏ ହେଉଛି ପୁରୀ ରେଲୱେ ଷ୍ଟେସନର ଦୃଶ୍ୟ। ଫାଇନାଲି ପୁରୀରେ ଆସି ପହଞ୍ଚିଗଲୁ, କାଳିଆ ସ୍ଥାନରେ ଆସି ପହଞ୍ଚିଗଲୁ। ଆଜି ହଠାତ୍ କି ଆମକୁ ପ୍ରଭୁ ଟାଣିକି ଆଣିଛନ୍ତି। ଦେଖାଯାଉ, ଆସିକି ତ 8:30 ହେଲାଣି। ଆମେ କାଲି ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କରିବୁ। ଇଏ ହେଉଛି ଆମର ପୁରୀ ରେଲୱେ ଷ୍ଟେସନର ଦୃଶ୍ୟ। ଦେଖନ୍ତୁ, କେତେ ବଢ଼ିଆ ଦେଖା। ଆମର ନ୍ୟାସନାଲ୍ ଫ୍ଲାଗ କେତେ ବଢ଼ିଆ ଉଡ଼ୁଛି। ଅଲରେଡ଼ି ପୁରୀରେ ପହଞ୍ଚିଗଲୁ। ବର୍ତ୍ତମାନ ଗୋଟେ ହୋଟେଲରେ ଆମର ଡିନର୍ ହେବ। ଦେଖନ୍ତୁ, ଡିନରରେ ସବୁ ଆଦିତ୍ୟ ନାରାୟଣ କ'ଣ ଖାଉଛନ୍ତି, ବସି ଯାଇଛନ୍ତି ପୋଜିସନରେ ବାବରେ।
ଯଦି ଆମେ 3 ଜଣ କେତେ ଟଙ୍କା ପଡ଼ିବ ଏଠୁ ଅଟୋ କରିବୁ ଅଟୋରେ?
ଆସ ବାବା, ଲିଫ୍ଟ ଅନ୍ କର। ଫାଇନାଲି ଆସି ପୁରୀରେ ପହଞ୍ଚିକି ହୋଟେଲରେ ଆଜି ଆମେ ରହୁଛୁ।
ତାପରେ କାଲି ଜଗନ୍ନାଥଙ୍କୁ ଯିବୁ ଦର୍ଶନ କରିବା ପାଇଁ। ଆଦିତ୍ୟ ଆସିକି ପହଞ୍ଚିକି ପୁରୀରେ ଏଠି ଡିଆଁ କୁଦା ମାରୁଛନ୍ତି, ଦେଖନ୍ତୁ ଆଜ୍ଞା। ବେଶ। ଜୟ ଶିବ ଶଙ୍କର। ଆଜି ହେଉଛି ଶ୍ରାବଣ ମାସ ସୋମବାର ଏବଂ ବର୍ତ୍ତମାନ ବାହାରିଲୁ, ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ। ଯାଉଛୁ ବର୍ତ୍ତମାନ ସମୁଦ୍ରରେ ବୁଡ଼ ମାରିବୁ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଚାଲ। ଆଦିତ୍ୟ ଆଗେ ଆଗେ ଚାଲିଛନ୍ତି। ଚାଲ। କୋଉଠି ଯାଉଛୁ ବାବା? କୋଉଠି ଯାଉଛ? କୋଉଠି ଯାଉଛ? ସମୁଦ୍ରରେ ବୁଡ଼ ମାରିବ? ଜୟ ଜଗନ୍ନାଥ କହିବ। ବନ୍ଧୁଗଣ, ଆମେ ହୋଟେଲରୁ ବର୍ତ୍ତମାନ ବାହାରିଲୁ, ଯାଉଛୁ ସମୁଦ୍ରକୁ। ସେଠି ବହୁତ ମଜା କରିବୁ। ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରିବେ। ଜଗନ୍ନାଥଙ୍କୁ ତ ଦର୍ଶନ କରେଇ ହେବନି, ଯେହେତୁ ଏଲାଉ ନାହିଁ ଭିତରକୁ ମୋବାଇଲ। ଭିଡ଼ିଓଟି କଣ୍ଟିନ୍ୟୁ ଆପଣମାନେ ୱାଚ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏ ହେଉଛି ମୁଁ ଯେଉଁ ହୋଟେଲରେ ବର୍ତ୍ତମାନ ଅଛି, ବହୁତ ବଢ଼ିଆ। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଏଇଠି ଆସିକି ରହିବେ। ହଠାତ୍ କି ଆମେ ବାହାରିକି ଆସିଛୁ, ଆଜ୍ଞା ଆମକୁ ଡୋରି ଲଗେଇ ଟାଣି ଆଣିଛନ୍ତି। କୌଣସି ପ୍ରୋଗ୍ରାମ୍ ନଥିଲା, ହଠାତ୍ କି ଆସି ପହଞ୍ଚୁ। ବାବା। ବନ୍ଧୁଗଣ, ଆମେ ହୋଟେଲରୁ ବର୍ତ୍ତମାନ ବାହାରିଲୁ, ଯାଉଛୁ ସମୁଦ୍ରକୁ। ସେଠି ବହୁତ ମଜା କରିବୁ। ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରିବେ। ଜଗନ୍ନାଥଙ୍କୁ ତ ଦର୍ଶନ କରେଇ ହେବନି, ଯେହେତୁ ଏଲାଉ ନାହିଁ ଭିତରକୁ ମୋବାଇଲ। ଭିଡ଼ିଓଟି କଣ୍ଟିନ୍ୟୁ ଆପଣମାନେ ୱାଚ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏ ହେଉଛି ମୁଁ ଯେଉଁ ହୋଟେଲରେ ବର୍ତ୍ତମାନ ଅଛି, ବହୁତ ବଢ଼ିଆ। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଏଇଠି ଆସିକି ରହିବେ। ହଠାତ୍ କି ଆମେ ବାହାରିକି ଆସିଛୁ, ଆଜ୍ଞା ଆମକୁ ଡୋରି ଲଗେଇ ଟାଣି ଆଣିଛନ୍ତି। କୌଣସି ପ୍ରୋଗ୍ରାମ୍ ନଥିଲା, ହଠାତ୍ କି ଆସି ପହଞ୍ଚୁ। ବାବା, ହେଉଛି ସେ ହୋଟେଲର ଭିତର ଦୃଶ୍ୟ, ବହୁତ ବଢ଼ିଆ ବନା ହେଇଛି। ଆସିକି ସି ବିଚ୍ କୂଳରେ ପହଞ୍ଚିକି ଆମେ ମାର୍କେଟିଂ କରୁଛୁ, କପଡ଼ା କିଣାକିଣି ଚାଲିଛି। ସି ବିଚ୍ ପାଖାପାଖିର ଦୃଶ୍ୟ, ସବୁ କପଡ଼ା ଲତା ବିକ୍ରି ଚାଲିଛି। ଆମର ଫାଇନାଲି ରେଡ଼ି ହେଇଗଲା, କିଣାକିଣି ସରିଗଲା। ଏବେ ଚାଲିବୁ ସି ବିଚ୍ କି, ସମୁଦ୍ରରେ ବୁଡ଼ ମାରିବୁ। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ୱାଚ୍ କରିବେ। ସି ବିଚ୍ ପାଖାପାଖିର ଦୃଶ୍ୟ, ସବୁ କପଡ଼ା ଲତା ବିକ୍ରି ଚାଲିଛି। ଆମର ଫାଇନାଲି ରେଡ଼ି ହେଇଗଲା, କିଣାକିଣି ସରିଗଲା। ଏବେ ଚାଲିବୁ ସି ବିଚ୍ କି, ସମୁଦ୍ରରେ ବୁଡ଼ ମାରିବୁ। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ୱାଚ୍ କରିବେ। ବର୍ତ୍ତମାନ ସି ବିଚ୍ରେ ଆମେ ଲଢ଼ିବା ପାଣି ପିଇବାରେ ବ୍ୟସ୍ତ ଅଛୁ। ଦେଖନ୍ତୁ, ଟେଷ୍ଟ ନା ରେ ବାବା, ଖାଇ ଚାଲୁଛ ନା? ଖାଇଯାଅ, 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 ଦିଅନ୍ତୁ।
ଏଇଟା ମୋଟା।
ଆଉ ତମରଟା କି? ଇଏ ଛେନା ଖାଉଛ ଆଦିତ୍ୟ? ଛେନା ନା? ଖାଇଚାଲ, ଯାଇକି ସମୁଦ୍ରରେ ବୁଡ଼ ମାରିବା। ଟେଷ୍ଟ ନା ରେ ବାବା, ଖାଇ ଚାଲୁଛ ନା? ଖାଇଯାଅ, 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 ଦିଅନ୍ତୁ।
ଏଇଟା ମୋଟା।
ଆଉ ତମରଟା କି? ଇଏ ଛେନା ଖାଉଛ ଆଦିତ୍ୟ? ଛେନା ନା? ଖାଇଚାଲ, ଯାଇକି ସମୁଦ୍ରରେ ବୁଡ଼ ମାରିବା। ଆଜି ହେଉଛି ଶ୍ରାବଣ ମାସ ସେକେଣ୍ଡ ସୋମବାର। କାଉଡ଼ିଆମାନଙ୍କର ବହୁତ ଭିଡ଼ ଅଛି। ଲୋକନାଥ ମନ୍ଦିର ବି ବହୁତ ଭିଡ଼ ଅଛି। ଦେଖନ୍ତୁ, ସବୁ କାଉଡ଼ିଆ ଭାଇମାନେ କେମିତି ରେଡ଼ି ହେଉଛନ୍ତି। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ଯିଏ ଯେଉଁ ମାନସିକ ନେଇକି ଆସୁଛନ୍ତି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ରରେ ବୁଡ଼ ମାରିବା ପାଇଁ। ଦେଖନ୍ତୁ। ଏ ଆରେ, ମଙ୍ଗଳସୂତ୍ରଟା ଖୋଲି ଦେଇଥିଲା ତ ହେଇଥାନ୍ତା। ମଙ୍ଗଳସୂତ୍ରଟା ଖୋଲି ଦେଇଥିଲେ।
ମଙ୍ଗଳସୂତ୍ର କାନରେ ଇଏ ସବୁ ଖୋଲିବା କଥା।
ଏଟା ରହିଯିବ, ପେଞ୍ଚ ଅଛି। ଯ, ମଙ୍ଗଳସୂତ୍ର ଦେଇଦେଇ ଆସିବ। ଇଏ ହେଉଛି ଆମର ସମୁଦ୍ର କୂଳର ଦୃଶ୍ୟ, ଦେଖନ୍ତୁ। ସବୁ କାଉଡ଼ିଆ ଭାଇମାନେ ଆସି ପୂଜା ଲଗେଇଛନ୍ତି, ଲୋକନାଥରେ ପାଣି ଢାଳୁଛନ୍ତି। ଆଜି ଶ୍ରାବଣ ମାସ ସେକେଣ୍ଡ ସୋମବାର। ଯାହା ମୁଁ ଆଜି ନିଜକୁ ଭାଗ୍ୟ ମନେ କରୁଛି। ମୁଁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ମୋ ହଜବେଣ୍ଡ, ମୋ ପୁଅ ବି ମଧ୍ୟ। ଗୋଟେ ମିନିଟ୍ ଭିତରେ କଥା ଦେଇ ଜଗା ଆମକୁ ଟାଣି ଆଣିଛି। ପାଗ ବି ବହୁତ ବଢ଼ିଆ କରିଛି ଆଜି, ବୋଧେ ଭଗବାନଙ୍କର ମାୟା। ଦେଖନ୍ତୁ। ଇଏ ହେଉଛି ଆମର ସମୁଦ୍ର କୂଳର ଦୃଶ୍ୟ, ଦେଖନ୍ତୁ। ସବୁ କାଉଡ଼ିଆ ଭାଇମାନେ ଆସି ପୂଜା ଲଗେଇଛନ୍ତି, ଲୋକନାଥରେ ପାଣି ଢାଳୁଛନ୍ତି। ଆଜି ଶ୍ରାବଣ ମାସ ସେକେଣ୍ଡ ସୋମବାର। ଯାହା ମୁଁ ଆଜି ନିଜକୁ ଭାଗ୍ୟ ମନେ କରୁଛି। ମୁଁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ମୋ ହଜବେଣ୍ଡ, ମୋ ପୁଅ ବି ମଧ୍ୟ। ଗୋଟେ ମିନିଟ୍ ଭିତରେ କଥା ଦେଇ ଜଗା ଆମକୁ ଟାଣି ଆଣିଛି। ପାଗ ବି ବହୁତ ବଢ଼ିଆ କରିଛି ଆଜି, ବୋଧେ ଭଗବାନଙ୍କର ମାୟା। ଦେଖନ୍ତୁ।